ନମସ୍କାର ଦର୍ଶକ ବନ୍ଧୁ, ୱିଡ୍ରୋ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ମୁଖ୍ୟ ଖବର। ଆଜିଠାରୁ ଆରମ୍ଭ ହେବ 34ତମ ବିଶ୍ୱ ଐତିହ୍ୟ ପର୍ଯ୍ୟଟନସ୍ଥଳୀ କୋଣାର୍କ ମହୋତ୍ସବ। ଏହା ସହ ବିଶିଷ୍ଟ ବାଲୁକା ଶିଳ୍ପୀମାନଙ୍କୁ ନେଇ 13ତମ ଆନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ ମଧ୍ୟ ଆୟୋଜନ ହେବ। ଆଜିଠାରୁ କଂଗ୍ରେସର ତୁଳସୀ ଯାତ୍ରା ଆରମ୍ଭ। ଶ୍ରୀମନ୍ଦିରରେ ରତ୍ନଭଣ୍ଡାର ଏବଂ ଚାରିଦ୍ୱାର ଖୋଲିବା ଦାବିରେ କରିବେ ବିକ୍ଷୋଭ। 314 ବ୍ଲକରୁ ସଂଗ୍ରହ କରାଯିବ ତୁଳସୀ ପତ୍ର। ସିମ୍ କାର୍ଡ଼ କ୍ରୟ ବିକ୍ରୟ ପାଇଁ ଆଜିଠୁ ଲାଗିଲା ନୂଆ ନିୟମ। ଏଣିକି ସିମ୍ ଡିଲର କରିବେ ପୋଲିସ ଏବଂ ବାୟୋମେଟ୍ରିକ୍ ଯାଞ୍ଚ ଓ ପଞ୍ଜୀକରଣ। ସରିଲା ରତ୍ନଭଣ୍ଡାର ବାହାରର ଲେଜର ସ୍କାନିଂ। 45ଟି ପଏଣ୍ଟରେ ହେଲା ଫଟୋଗ୍ରାଫି, ଯାହାର ଡକୁମେଣ୍ଟେସନ୍ ଆରମ୍ଭ ହୋଇଛି। ତଥ୍ୟ ହସ୍ତଗତ ହେବା ପରେ ଫଟୋଗୁଡ଼ିକର ତର୍ଜମା ହେବ। ମାନବ ସମାଜ ଇତିହାସରେ 2023 ହେବ ସବୁଠୁ ଉତ୍ତପ୍ତ ବର୍ଷ। ଜଳବାୟୁ ପରିବର୍ତ୍ତନ ନେଇ ଚେତାବନୀ ଦେଲେ ଜାତିସଂଘ ମୁଖ୍ୟ। ନାକ୍ ପକ୍ଷରୁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ମିଳିଲା ଏ+ ମାନ୍ୟତା। ଉତ୍କଳ ବିଶ୍ୱବିଦ୍ୟାଳୟରେ ଦେଶର 100 ଭିତରେ 4 ବର୍ଷ ହେଲାଣି ରହିଆସିଛି। ଟିମ୍ ୱାର୍କ ପାଇଁ ଏହା ସଫଳ ହୋଇପାରିଥିବା ବେଳେ 5 ବର୍ଷ ପରେ ଉତ୍କଳ ବିଶ୍ୱବିଦ୍ୟାଳୟ ଏ++ ଗ୍ରେଡ୍ ପାଇବ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟର କୁଳପତି। ରାଜ୍ୟ ସରକାର 128 ଜଣ ଓଏସ୍ ଅଫିସରଙ୍କୁ ବିଭିନ୍ନ ଜିଲ୍ଲାରେ ଡେପୁଟି କଲେକ୍ଟର ଭାବେ ଦେଲେ ନିଯୁକ୍ତି। ଏହି ଅଫିସରମାନେ 2023 ଜାନୁଆରୀ 3 ତାରିଖରୁ ବିଭିନ୍ନ ଜିଲ୍ଲାରେ ଟ୍ରେନିଂ ଅଫିସର ଭାବେ ପ୍ରଶିକ୍ଷଣ ନେଉଥିଲେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ସାମ୍ନାକୁ ଆସିଲା ଦେଶର ସବୁଠୁ ବଡ଼ ବୁଥ୍ ବାହୁଡ଼ା ମତ। ଛତିଶଗଡ଼ ଓ ତେଲେଙ୍ଗାନାରେ କଡ଼ା ମୁକାବିଲା, ଉଠିପାରେ ହାତ। ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ବିଜେପି ଆଗରେ। ଡିସେମ୍ବର 3ରେ ହେବ ଭୋଟ ଗଣତି ହୋଇ ସେଦିନ ଫଳାଫଳ ଆସିବ। ଆଜି ରିଲିଜ୍ ହେବ ଦୁଇଟି ଚର୍ଚ୍ଚିତ ହିନ୍ଦୀ ଫିଲ୍ମ ଆନିମାଲ ଏବଂ ସାମ୍ ବାହାଦୁର। ଏହି ଦୁଇଟି ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଏଗୁଡ଼ିକର ଟ୍ରେଲର ଓ ଗୀତକୁ କୋଟି କୋଟି ଦର୍ଶକ ଦେଖିସାରିଛନ୍ତି। ପୁଣି ବଢ଼ିଲା ଗ୍ୟାସ୍ ଦର। 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରରେ 21 ଟଙ୍କା ହେଲା ବୃଦ୍ଧି। ଆଜିଠାରୁ ଏହି ଦର ହେବ ଲାଗୁ। ସବୁଠାରୁ ଲମ୍ବା କେଶ ପାଇଁ ଗିନେସ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲେ ଉତ୍ତରପ୍ରଦେଶର ବାସିନ୍ଦା 46 ବର୍ଷୀୟ ସ୍ମିତା ଶ୍ରୀବାସ୍ତବ। ସେ 14 ବର୍ଷ ବୟସରୁ କେଶ ବଢ଼ାଉଛନ୍ତି ଏବଂ ସେବେଠାରୁ ଏହାର ଲମ୍ବ 7 ଫୁଟ 9 ଇଞ୍ଚରେ ପହଞ୍ଚିଛି। ଜାତୀୟ ସଙ୍ଗୀତକୁ ଅପମାନ କରିବା ଅଭିଯୋଗରେ 12 ବିଜେପି ବିଧାୟକ ବିରୁଦ୍ଧରେ ମାମଲା ରୁଜୁ କଲା କୋଲକାତା ପୋଲିସ। ତାମିଲନାଡୁ ଚେନ୍ନାଇ ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ବନ୍ଦ ହେଲା ସ୍କୁଲ ଓ କଲେଜ। ସରକାର ଜାରି କଲେ ହେଲ୍ପଲାଇନ୍ ନମ୍ବର 1913। ଯୁଦ୍ଧବିରତି ମଧ୍ୟରେ ଇସ୍ରାଏଲ ନୂଆ ପଦକ୍ଷେପ। ଗାଜା ପଟିରେ ଫସି ଓଫର କଲୋନୀ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଭାରତ ମିଆଁମାର ସୀମାରେ ପୁଣି ଉତ୍ତେଜନା। ମଣିପୁରରେ ପ୍ରବେଶ କଲେ ଆଉ 375 ଜଣ ଶରଣାର୍ଥୀ। ବଢ଼ିବ ଭାରତୀୟ ବାୟୁସେନାର ଶକ୍ତି। ପ୍ରତିରକ୍ଷା ଅଧିଗ୍ରହଣ ପରିଷଦର ବଡ଼ ନିଷ୍ପତ୍ତି। 97ଟି ତେଜସ୍ ଯୁଦ୍ଧ ବିମାନ ଓ 156 ପ୍ରଚଣ୍ଡ ହେଲିକପ୍ଟର କ୍ରୟକୁ ମିଳିଲା ମଞ୍ଜୁରୀ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ଚତୁର୍ଥ ମ୍ୟାଚ୍ ଆଜି ରାୟପୁରରେ ଖେଳାଯିବ। ଭାରତୀୟ କ୍ରିକେଟ ଦଳ ଡିସେମ୍ବର ଓ ଜାନୁଆରୀରେ ଦକ୍ଷିଣ ଆଫ୍ରିକା ଗସ୍ତ କରିବ। ଏହି ଗସ୍ତରେ ଭାରତ ଘରୋଇ ଦକ୍ଷିଣ ଆଫ୍ରିକା ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ଏବଂ ଦିନିକିଆ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। 3 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ଡିସେମ୍ବର 10ରୁ 14 ପର୍ଯ୍ୟନ୍ତ ଖେଳାଯିବ। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଭାରତୀୟ ଦଳ ହେଲା ଘୋଷଣା। ରୋହିତ, କୋହଲିଙ୍କୁ ଦିଆଗଲା ବିଶ୍ରାମ। ତିନି ଫର୍ମାଟ ପାଇଁ ରହିବେ ତିନି ଜଣ ଅଲଗା ଅଲଗା ଅଧିନାୟକ। 3 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। 4 ତାରିଖ ସକାଳେ ଉପକୂଳ ଛୁଇଁପାରେ। ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ପାଖାପାଖି ପହଞ୍ଚିବା ସମ୍ଭାବନା। ଧନ୍ୟବାଦ।